ସଭାପତି ମହୋଦୟ, ଆପଣମାନଙ୍କର ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଭଜହରି କର ଭାଇନା। ଭାଇନାଙ୍କ ସହିତ ମୁଁ ପରିଚିତ ହେଉଛି। ମୁଁ ଛାତ୍ର ରାଜନୀତିରେ ଥିଲି। କୌଣସି ଆନ୍ଦୋଳନ କିମ୍ବା ସମସ୍ୟାରେ ପଡ଼ିଲେ ଆମେ ଆନ୍ଦୋଳନ ଚାଲିଯାଉ, କୋଉଠି ନା କୋଉଠି ଅସୁବିଧା ପଡ଼ିଯାଉ। ଘରେ ତ କହିନଥିବୁ, ତେଣୁ ବାଧ୍ୟ ହେଇକରି ଭାଇନା ଆମକୁ ମାଗଣାରେ ଆଇନ ସହାୟତା ଦିଅନ୍ତି। ତେଣୁ ଆଜି ଏ ମଞ୍ଚ ଆଧ୍ୟାତ୍ମିକ, ସାରସ୍ୱତ, ସାଂସ୍କୃତିକ ସବୁ ବ୍ୟକ୍ତିତ୍ୱ ଭରପୁର ଅଛନ୍ତି। ବାବା ଦିବାକର ବାବୁ ଅଛନ୍ତି ମଞ୍ଚ ଉପରେ, ଅରିକ୍ଷିତ ବାବୁ ଅଛନ୍ତି, ସାନ ଭାଇ ଦୀପିକ ଅଛନ୍ତି ନ୍ୟୁଜ୍ ସେଭେନର। ମୋର ଗୁରୁ ବି କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶା ରାଜ୍ୟର ଅତି ପରିଚିତ ଜଣେ ସଂଗ୍ରାମୀ, ଆମର କର୍ମଚାରୀ ନେତା, ନାଟ୍ୟକାର ପ୍ରଭାତ ଭାଇ, ପୂର୍ବତନ ସରପଞ୍ଚ, ଆମର ଶରତ ସାର୍ଙ୍କର ଅତି ଘନିଷ୍ଠ ନୀଲୁ ଭାଇ, ସାଙ୍ଗ ହୋଇ ତିର୍ତ୍ତୋଲ ଯାଆନ୍ତି ଅନେକ ସମୟରେ, ସୁଧୀର ବାବୁ ଏବଂ ତିର୍ତ୍ତୋଲର ପଞ୍ଚାୟତ ନାରୀ ନେତ୍ରୀ ସୁଜାତା ମହାନ୍ତି, ଯିଏକି ତିର୍ତ୍ତୋଲ ପଞ୍ଚାୟତରେ ଜଣେ ନାରୀ କିଭଳି ଭାବରେ କାର୍ଯ୍ୟକ୍ରମ କରିପାରୁଛି ଏବଂ କେତେ ଉତ୍ସାହ ଆଗ୍ରହ ସହିତ ସେ କାର୍ଯ୍ୟକ୍ରମ କରନ୍ତି, ଅତି ଲୋକପ୍ରିୟ ଅଛନ୍ତି। ଜିଲ୍ଲା ପରିଷଦ ଆପଣଙ୍କ ଅଞ୍ଚଳର ପୁଅ ସୋନାବାବୁ, ସାନ ଭାଇ ସରପଞ୍ଚ କୃଷ୍ଣ ବାବୁ। ଜିଲ୍ଲା ମୁଁ ଶେଷରେ କହୁଛି ଏଇଥିପାଇଁ କି ଯେତେବେଳେ ଜିଲ୍ଲାପାଳ ମହୋଦୟ ଦ୍ୱିତୀୟ ଥର ପାଇଁ ଜଗତସିଂହପୁରକୁ ଆସିଲେ ଦାୟିତ୍ୱ ନେବାକୁ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଆବେଗ ଦେଖାଦେଇଥିଲା। ଏଠି ମଞ୍ଚ ଆଗରେ କିଛି ଲୋକ ଅଛନ୍ତି ଯେଉଁମାନେ ଯାଇଥିଲେ। ପ୍ରଭାତ ଭାଇଙ୍କ ସହିତ ରାତିରେ ବି ମୁଁ କଥା ହେଉଥିଲି। ଯେତେବେଳେ ଜିଲ୍ଲାପାଳ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଲେ, ଲୋକଙ୍କ ଭିତରେ ଏତେ ଉତ୍ସାହ ଦେଖାଯାଉଥିଲା, ଯେଉଁ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଥିଲା, ସମସ୍ତେ ଅଭିଭୂତ ହେଇଥିଲେ। ଏବଂ ସେଠି ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, ଜଣେ ଲୋକ ତାର ଇଚ୍ଛା ଶକ୍ତି ପରିପ୍ରକାଶ ଆପେ ଆପେ ହେଇଯାଏ, ତାଙ୍କ ପାଖରେ କ'ଣ ଅଛି ବୋଲି ସେ ପ୍ରମାଣିତ ସେଠି କରିଦେଲେ। ଲୋକମାନେ ପ୍ରଥମେ ପହଞ୍ଚିଲେ, ସେ ଗୋଟିଏ କଥା କହିଥିଲେ, ସବୁ ସାମ୍ବାଦିକ ମାନେ ଘେରିକି ରହିଛନ୍ତି, ସାର୍ କୁହନ୍ତୁ, ସାର୍ କୁହନ୍ତୁ। ମୁଁ କହିବା ପୂର୍ବରୁ ଆପଣମାନେ ଗୋଟିଏ ଶବ୍ଦ କୁହନ୍ତୁ, ଜଗତସିଂହପୁର ଜିନ୍ଦାବାଦ। ଏବଂ ସମସ୍ତେ ଏକ ସ୍ୱରରେ କହିଥିଲେ ଜଗତସିଂହପୁର ଜିନ୍ଦାବାଦ। ତାପରେ ଆପଣମାନେ ପଚାରିଥିଲେ ସାମ୍ବାଦିକମାନେ, ଆପଣ ଜିଲ୍ଲାପାଳ ଦ୍ୱିତୀୟ ଥର ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ସାର୍ କହିଲେ, ଆପଣ ଜିଲ୍ଲାପାଳ ବୋଲି କାହିଁ ମୋତେ ଭାବୁଛନ୍ତି? ମୁଁ ଏ ଜିଲ୍ଲାର ପୁଅ, ମୁଁ ଜିଲ୍ଲାପାଳ ନୁହେଁ, ଜିଲ୍ଲାର ପୁଅ। ତ ଆଗ ଅପେକ୍ଷା ଆହୁରି ସମର୍ପିତ ଭାବରେ, ଉତ୍ସର୍ଗୀକୃତ ଭାବରେ ମୁଁ କାର୍ଯ୍ୟ କରିବି। ମୋର ଅଫିସ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଆପଣ ଯେତେବେଳେ ଆସିବେ, ଯେଉଁ ସମସ୍ୟା ଅଛି ମୁଁ ନିଶ୍ଚିତ ସମାଧାନ କରିବି। ଯେତେବେଳେ ଜଗତସିଂହପୁର ଜିଲ୍ଲାର ଏରୁଣ୍ଡି ବନ୍ଧ ଡେଇଁକରି ମୁଁ ଯାଇଥିଲି, ମୁଁ ସବୁବେଳେ ଝୁରୁଥିଲି ଏ ଜିଲ୍ଲାକୁ। ଆଉ ମୋତେ ଯେଉଁ ଆଦେଶ ଆସିଛି, ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଲେଖିଛନ୍ତି ଯେ ଲୋକମାନଙ୍କର ଆଗ୍ରହର ଉତ୍ସାହର ଆଖି ଆଗରେ ରଖି ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଛି। ବୋଧହୁଏ ଆପଣମାନେ ଏଟାକୁ ମାଇନ୍ୟୁଟଲି ଟିକେ ଲକ୍ଷ୍ୟ କରନ୍ତୁ, କୌଣସି ଗୋଟେ ଜିଲ୍ଲାପାଳ ଲୋକମାନଙ୍କ ଇଚ୍ଛା ଅନୁସାରେ ସରକାର ତାଙ୍କୁ ବାଧ୍ୟ ଭାବରେ ପୋଷ୍ଟିଂ ଦେଇଛି କି ଲୋକ ଚାହୁଁଛନ୍ତି ବୋଲି। ମୁଁ ଏଇଥିପାଇଁ କହୁଛି, ସାର୍ଙ୍କର ପ୍ରଶଂସା କରିବା ପାଇଁ କହୁନି, ଏଇଥିପାଇଁ କହୁଛି, ଗୋଟେ ଲୋକ ଆସେ, ସେ ଆପଣ ମାଟିର ପୁଅ ନୁହେଁ, ଏ ଜିଲ୍ଲାର ଗର୍ବ, ଆପଣଙ୍କ ମାଟିର ପୁଅ ନୁହେଁ, ସେ ଓଡ଼ିଶାର ସମ୍ପତ୍ତି। ତେଣୁ ଜିଲ୍ଲାପାଳ ଏଇଥିପାଇଁ କହୁଛି, ସେ କେବଳ ସୁପ୍ରଶାସକ ନୁହନ୍ତି, ସୁବକ୍ତା ଏବଂ ଯୋଉ ସୁଲେଖକ, ତାଙ୍କଠି ଅନେକ ଗାର୍ମା ସମ୍ପୂର୍ଣ୍ଣ ମଣିଷ ସିଏ। ତେଣୁ ଯୋଉ ଇଚ୍ଛାଶକ୍ତି ନେଇ ଆସିଛନ୍ତି, ଆମେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ସମସ୍ତେ ସାରଙ୍କ ପଛରେ ରହିବା। ଯୋଉ ସାମୂହିକ କାର୍ଯ୍ୟକ୍ରମ ରହିଛି, ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ସେ ଗ୍ରହଣ କରିସାରିଲାଣି। ଆସନ୍ତାକାଲି ଜଣେ ବନ୍ଧୁ ମୋ ସହିତ ଆଲୋଚନା କରୁଥିଲେ, ବହୁତ କାରଣଠୁ କନଫର୍ମ ହେବି କି ଜଗତସିଂହପୁର ଜିଲ୍ଲାର ଗୋଟିଏ, ପ୍ରଭାତ ଭାଇ, ଗୋଟେ ମେଡିକାଲ କଲେଜ ହେଉଛି। ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି ଯେ ଆମ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେବ। ଏଭଳି ଚିନ୍ତାଧାରା, ଏଭଳି ପରିକଳ୍ପନା, ଜଣେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ନେଇ ପରେ ଯାହା ପାଖରେ ସେ କଳା କୌଶଳ ସବୁ ପ୍ରକାର ବୁଦ୍ଧିବିଦ୍ୟା ରହିଥିବ। ତେଣୁ ସାର୍ଙ୍କର ଜିଲ୍ଲା ଦ୍ୱିତୀୟବାର ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ। ଆଶା ରଖୁ ଅନେକ କିଛି ଭଲ କାର୍ଯ୍ୟ ହେବ। ବିଧାୟକ ମଧ୍ୟ, ଯୁବ ବିଧାୟକ ମଧ୍ୟ ଆସି ଆମ ଗହଣରେ ପହଞ୍ଚୁଛନ୍ତି। ସେ ମୋତେ ପ୍ରଥମେ ପଚାରୁଥିଲେ, ଜିଲ୍ଲାପାଳ ଆସିବେ? ମୁଁ ଆସିବେନି ନା, ଦେଖନ୍ତୁ ସାର୍ଙ୍କୁ ଜମା ଅଟକେଇକି ରଖିବେନି, ଆରମ୍ଭ କରିଦେବେ। ତେଣୁ ମୁଁ ନିଶ୍ଚିତ ପହଞ୍ଚିବି, ଟିକେ ଡେରି ହେବ। ତେଣୁ ଜିଲ୍ଲାପାଳ ପ୍ରତି ସମସ୍ତଙ୍କ ଆନ୍ତରିକତା, ସ୍ନେହ ଶ୍ରଦ୍ଧା ଯଥେଷ୍ଟ ଅଧିକ। ଆଜି ଯେଉଁମାନେ ଆମର ମଞ୍ଚ ଆଗରେ ଅଛନ୍ତି, ଆପଣ ଏଇ ଜନାର୍ଦ୍ଦନପୁର ଗାଁରେ ବୁଲୁ ନନା ଆଉ ପାଇ ନନା, ମୋ ଭାଇ, ସାନ ଭାଇ ଜଣେ ଏଠି ଅଛନ୍ତି ବନ୍ଧୁ, ସେ ମୋତେ କହିଲେ, ଭାଇ ଟିକେ ଆୟୋଜନ ସାହାଯ୍ୟ କରିବ। ମୁଁ ମୋର ବ୍ୟକ୍ତିଗତ ସ୍ତରରୁ ବିଧାୟକ ପାଖକୁ ଯାଇଥିଲି, ଯୋଉ ଡାକିଥିଲେ ତାଙ୍କ ସହିତ ଯାଇଛି ଏବଂ ମୋତେ କହିଲେ ତୁମେ ଟିକେ ଆସିବ। ମୁଁ କ'ଣ ଅଛି, ମୁଁ ତ ନିଶ୍ଚୟ ତମ ସାଥିରେ ରହିବି। ଆଶ୍ଚର୍ଯ୍ୟ କଥା, କାର୍ଡଟିଏ ଦେଲେ ମୋତେ, ସେଟା ଅତିଥିରେ ସ୍ଥାନ ଦେଲେ। ମୋତେ ଗୋଟେ ଖରାପ ଲାଗୁଥିଲା। ମୁଁ କହିଲି ମୋର ଆପଣମାନଙ୍କ ପରିବାର ସଦସ୍ୟ। ତେଣୁ ଗୋଟିଏ କଥା ମୁଁ ଏଠି କ୍ଲିୟର କରିବାକୁ ଚାହୁଁଛି, ମୁଁ ଅତିଥିରେ ନୁହଁ, ଆଜି ତିଥିରେ ଆସିଛି। ଏ ତିଥି ହେଉଛି ସୁଭାଷ ବୋଷଙ୍କ ଜନ୍ମତିଥି, ଯେଉଁ ତିଥିରେ ଆମେ ଗୋଟେ ବୀରକୁ ମନେ ପକାଉଛୁ। ସେ ଏକ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ଯେତେବେଳେ ତାଙ୍କ ନାଁ ସ୍ମରଣ କରେ, ସେ ସ୍ମରଣ ମାତ୍ରକେ ଦେଶପ୍ରେମର ଏକ ବନ୍ଦୀ ମନୁଷ୍ୟ ମଧ୍ୟ ଉଠି ବସେ। ସେ ଆପଣମାନଙ୍କୁ କହିଥିଲେ, ଯୁବ ବିଧାୟକ ଆମର ଆସି ଆମ ପାଖରେ ପହଞ୍ଚିଲେଣି, ବିଜୟ ଶଙ୍କର ଦାସ। ସେ ମଧ୍ୟ ଆପଣମାନଙ୍କର ଅତି ପ୍ରିୟ ଏବଂ ଜଣେ। ତେଣୁ ସମୟର ସ୍ୱଳ୍ପତା, ଆଜିର ଏଇ ସ୍ୱାଗତ କରୁଛି ମଧ୍ୟ ଯୁବ ବିଧାୟକଙ୍କୁ, ବିଜୟ ଶଙ୍କର ଦାସ ମହୋଦୟଙ୍କୁ। ଆଉ ଗୋଟେ କଥା ବନ୍ଧୁଗଣ, ତେଣୁ ସୁଭାଷ ବୋଷଙ୍କର ଗୋଟିଏ ବଡ଼ ଜିନିଷ ଥିଲା ଯେ ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେଉଥିଲେ। ସେ କହିଥିଲେ, "ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଦେଖନ୍ତୁ ଆଜ୍ଞା, ଯେତେବେଳେ ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଜଣଙ୍କ ପାଖକୁ ଆସେ, ସିଏ ହିଁ କ୍ଷମତାଶାଳୀ ହୁଏ। ତ ମୁଁ ଯେତିକି ଜାଣିଛି, ରେସ୍ପନ୍ସିବିଲିଟି ଇକ୍ୱାଲ ଟୁ ପାୱାର। ତେଣୁ ଆଜି ଜିଲ୍ଲାପାଳ ଅଧିକା କ୍ଷମତାଶୀଳ ଏଇଥିପାଇଁ ଲାଗୁଛନ୍ତି କି ସମସ୍ତ ରେସ୍ପନ୍ସିବିଲିଟି ସେ ନିଜ କାନ୍ଧରେ ନେଉଛନ୍ତି, ଆପଣମାନଙ୍କୁ ଦାୟିତ୍ୱ ମୁକ୍ତ କରିଛନ୍ତି। କେବଳ କହିଛନ୍ତି, ମୋ ସାଙ୍ଗରେ ରୁହ, ମୋ ସହିତ ରୁହ, ଜିଲ୍ଲାର ଉନ୍ନତିରେ ମୋ ସହିତ ହାତ ମିଳାଅ, ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦିଅ, ସାମୂହିକ କାର୍ଯ୍ୟ ପାଇଁ ନିଶ୍ଚିତ ପୂରଣ ହେବ। ଏବଂ ଆପଣ ସମସ୍ତେ ବେଶୀ ସମୟ ନେବେନି, ଅନେକ ବକ୍ତା ଅଛନ୍ତି ଆଜି, ସେମାନଙ୍କୁ ଆପଣମାନେ ଶୁଣିବେ। ପ୍ରଭାତ ପାଇଁ ମଧ୍ୟ ଯଥେଷ୍ଟ କହିବେ। ସୁଭାଷ ବୋଷଙ୍କର ବିଷୟ ଯେଉଁ ତାଙ୍କର ଯଥେଷ୍ଟ ଜ୍ଞାନଗାର ରହିଛି। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଆମ ଜିଲ୍ଲାପାଳ ମଧ୍ୟ, ତାଙ୍କଠୁ ଆମେ ନିଶ୍ଚିତ ଶୁଣିବା ଏବଂ ସ୍ୱାଗତ କରୁଛି ଯୁବ ବିଧାୟକ ବିଜୟ ଶଙ୍କର ଦାସଙ୍କୁ। ବିଶେଷ କିଛି କହୁନି, ଆପଣ ଯେଉଁମାନେ ମଞ୍ଚ ସାମ୍ନା ଅଛନ୍ତି ସମସ୍ତଙ୍କ ପାଖରେ ମୁଁ ମୋର କୃତଜ୍ଞତା, ଗଭୀର କୃତଜ୍ଞତା ଅର୍ପଣ କରୁଛି କି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ପାଇଁ ଏ ମଞ୍ଚ ଉପରେ ମୁଁ ଆଜି ରହିଛି। ବିଶେଷ ଭାବେ ଧନ୍ୟବାଦ ଦେଉଛି ବୁଲୁ ନନା ଆଉ ପାଇ ନନାଙ୍କୁ, ସେ ମୋତେ ଏଠି ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ସମସ୍ତଙ୍କୁ ଯଥାବିଧି ଜଣାଉଛି, ଧନ୍ୟବାଦ।